ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। 12 ତାରିଖ ଠାରୁ ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ ମନ୍ଦିର ସହ ଖୋଲିବ ଅନ୍ୟ ଧର୍ମାନୁଷ୍ଠାନ। ଓଡ଼ିଶା ସମେତ ରାଜଧାନୀ ଭୁବନେଶ୍ୱରରେ କରୋନା ଭାଇରସର ତୃତୀୟ ଲହର ହ୍ରାସ ପାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ହୋଇଥିବାରୁ ଭୁବନେଶ୍ୱରରେ ଆସନ୍ତା 12 ତାରିଖ ଠାରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ନେଇ ଭୁବନେଶ୍ୱରରେ ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ବିଏମ୍ସି ଆଦେଶନାମା ଜାରି କରିଛି। ଆଦେଶନାମାରେ କୁହାଯାଇଛି ଯେ ଯେଉଁମାନେ କରୋନା ଟିକାର ଉଭୟ ଡୋଜ୍ ନେଇସାରିଥିବେ, ସେମାନେ ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ କରିପାରିବେ। ଚଳିତ ମାସ 12 ତାରିଖ ଠାରୁ ଶ୍ରୀଲିଙ୍ଗରାଜ ସମେତ ଭୁବନେଶ୍ୱରରେ ଥିବା ଅନ୍ୟ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଓ ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବ। ଧର୍ମାନୁଷ୍ଠାନଗୁଡ଼ିକରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ ହେବ। ପରବର୍ତ୍ତୀଟି ହେଲା ଜମିଲାଣି ପ୍ରଚାର। ସବୁ ଦଳରେ ଫାଟ, ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ହ୍ରାସ ପାଇଁ କସରତ। ସ୍ଥାନୀୟ ଅଞ୍ଚଳରେ ନିର୍ବାଚନ ପ୍ରଚାର ଜମିଲାଣି। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ଲଢ଼େଇଠାରୁ ବେଶୀ ଜମୁଛି ଜିଲ୍ଲା ପରିଷଦ ସଦସ୍ୟ ଲଢ଼େଇ। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ନିଜ ଗଡ଼ କଥା ଚିନ୍ତା କରୁଥିବା ବେଳେ ବ୍ଲକ ସ୍ତରୀୟ ଛାମୁଆ ନେତାମାନେ ଦଳ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ କଥା ନେଇ ବେଶୀ କସରତ କରୁଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାୟ ସବୁ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା କିଛି କମ୍ ନାହିଁ। ତେଣୁ ଏଥିରୁ ଫାଇଦା ଉଠାଇବେ ସ୍ୱାଧୀନ ପ୍ରାର୍ଥୀ। ଏହାକୁ ଦୃଷ୍ଟିରେ ରଖି ଏବେ ଛାମୁଆମାନେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ଦବଦବା ହ୍ରାସ କରିବାକୁ କସରତ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀଟି ହେଲା ମମିତା ମେହେର ପ୍ରସଙ୍ଗ। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ବିଜେପି କର୍ମୀ ପୁଲିସ ମୁହାଁମୁହିଁ। 120 ଦିନ ବିତି ଯାଇଥିଲେ ବି ହତ୍ୟାକାଣ୍ଡର ଶିକାର କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ କରି ଗତକାଲି ନବୀନ ନିବାସ ଘେରାଉ କରିଛି ବିଜେପି। ଦୋଷୀକୁ ଜାଣିଶୁଣି ଖସାଇ ଦେବାକୁ ଉଦ୍ୟମ ହେଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏଥିଲାଗି ରାଜଧାନୀର ରାଜମହଲ ଛକରୁ ନବୀନ ନିବାସ ଅଭିମୁଖେ ବିଜେପିର ରାଲି ବାହାରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ସହ ମମିତା ମେହେରଙ୍କୁ ନ୍ୟାୟ ଦାବି କରି ଆରମ୍ଭ ହୋଇଥିଲା ଏହି ରାଲି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ନବୀନ ନିବାସ ଅଭିମୁଖେ ଶହ ଶହ ବିଜେପି ନେତା ଓ କର୍ମୀ ଯାଇଛନ୍ତି। ଶିଶୁ ଭବନ ଛକରେ ପୁଲିସ ବ୍ୟାରିକେଡ୍ କରି ର୍ୟାଲିକୁ ଅଟକାଇବାରୁ ବିଜେପି କର୍ମୀ ଓ ପୁଲିସ ମୁହାଁମୁହିଁ ହୋଇଥିବାର ସୂଚନା ମିଳିଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେପି କର୍ମୀମାନଙ୍କୁ ପୁଲିସ ଅଟକାଇଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, କେତେକ ବିଜେପି କର୍ମୀଙ୍କୁ ପୁଲିସ ଉଠାଇ ନେଉଥିବାର ବି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା କନ୍ଧମାଳରେ ପୁଣି ମାଓବାଦୀ ସକ୍ରିୟ, ଜେସିବି ଓ ଟ୍ରାକ୍ଟର ପୋଡ଼ିଲେ, ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ଲାଗି ଦେଲେ ଚେତାବନୀ। କନ୍ଧମାଳ ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ ହୋଇଥିବାର ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆର କିଆମୁଣ୍ଡାରେ ଲଙ୍କାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଏଠାରେ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ଜେସିବି, ଟ୍ରାକ୍ଟରକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଏଥିସହ ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ମାରିଥିବା ଜଣାଯାଇଛି। ଏହି ପୋଷ୍ଟରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ଲାଗି ଚେତାବନୀ ଦିଆଯାଇଛି। ଏହାଛଡ଼ା ପୁଲିସ ଓ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ ହୋଇଛି ସିପିଆଇ ମାଓବାଦୀ ପାର୍ଟି ପକ୍ଷରୁ ଲେଖାଯାଇଥିବା ପୋଷ୍ଟରରେ। ପରବର୍ତ୍ତୀଟି ହେଲା ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ପକ୍ଷରୁ ନିଆରା ଶ୍ରଦ୍ଧାଞ୍ଜଳି। ଶିଳ୍ପୀ କୁମ୍ଭାର ସାହିରେ ନିର୍ମାଣ ଚାଲିଛି ମିହିରଙ୍କ ବିଶାଳ ପ୍ରତିମୂର୍ତ୍ତି। ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘର କାରିଗରମାନେ। ଶିଳ୍ପୀ କୁମ୍ଭାର ସାହିରେ ନିର୍ମାଣ ଚାଲିଛି ମିହିରଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି। ଆସନ୍ତା 11 ତାରିଖରେ ମିହିରଙ୍କ ଜନ୍ମଦିନରେ ଶିଳ୍ପୀ କୂଳ ସମେତ ସହରର ରାଜନେତା, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ଜନସାଧାରଣ ଓ ଚଳଚ୍ଚିତ୍ର ଅଭିନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। 12 ତାରିଖ ପର୍ଯ୍ୟନ୍ତ ଶିଳ୍ପୀ କୁମ୍ଭାର ସାହି ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର ସମ୍ମୁଖରେ ଲୋକଙ୍କ ଦେଖିବା ପାଇଁ ପ୍ରତିମୂର୍ତ୍ତିଟି ଶୋଭା ପାଇବ। ଏହି ମୂର୍ତ୍ତି ନିର୍ମାଣ ଏବେ 50% ସରିଥିବା ବେଳେ ଅବଶିଷ୍ଟ କାର୍ଯ୍ୟ 2 ଦିନରେ ସମ୍ପୂର୍ଣ୍ଣ କରିବାକୁ ସଂଘର 30ରୁ ଅଧିକ ଭାସ୍କର୍ଯ୍ୟ ଶିଳ୍ପୀ ଦିନରାତି ଏକ କରି କାମ କରୁଛନ୍ତି। ମୂର୍ତ୍ତି କାରିଗରଙ୍କ ଜୀବନକୁ ଆଧାର କରି ମିହିର ଚଳଚ୍ଚିତ୍ର କରିଥିବାରୁ ସଂଘ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଭଳି ନିଆରା ଉଦ୍ୟମ ଚାଲିଛି। ପରବର୍ତ୍ତୀଟି ହେଲା, ହଳଦୀ ଯାହାକୁ ଯେତେ ବିକି ପାରୁନି ଚାଷୀ, ଅଭାବୀ ବିକ୍ରିର ସମ୍ମୁଖୀନ, ଦଲାଲ ସକ୍ରିୟ। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ହଳଦୀ ଅମଳର ଋତୁ। ଆଉ ଚଳିତ ବର୍ଷ ଜିଲ୍ଲାରେ ଆଶାଠୁ ଅଧିକ ହଳଦୀ ଉତ୍ପାଦନ ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଦାରିଙ୍ଗବାଡ଼ି, ଉଦୟଗିରି, ରାଇକିଆ, ନୂଆଗାଁ ଓ ବାଲିଗୁଡ଼ା ଆଦି ବ୍ଲକରେ ଅଧିକ ଉତ୍ପାଦନ ପାଇଁ ଚାଷୀ ଆଶା ବାନ୍ଧିଛନ୍ତି। ଖାଲି ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 40% ହଳଦୀ ଅମଳ ଶେଷ ହୋଇଗଲାଣି। ହେଲେ ଦୁଃଖର କଥା ହେଲା, ପ୍ରଚୁର ଉତ୍ପାଦନ ଚାଷୀ ମୁହଁରେ ହସ ଆଣିଛି ସତ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଅଭାବୀ ବିକ୍ରିର ଶିକାର ହେବାକୁ ପଡୁଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 67,597 କୋଭିଡ-19 ଆକ୍ରାନ୍ତ, 1188 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 1 ଲକ୍ଷ ତଳକୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 67,597 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1188 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,23,39,611ରେ ପହଞ୍ଚିଛି। ଗତକାଲି ହୋଇଥିବା 1188 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,04,062ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1,80,456 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,08,40,604। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 9,94,891। ପରବର୍ତ୍ତୀଟି ହେଲା, ଧୋକା ପରକୀୟା ପାଇଁ ଗଡୁଛି ମୁଣ୍ଡ। 5 ବର୍ଷରେ ଗଲାଣି 250ରୁ ଅଧିକ ଜୀବନ। ଜଣଙ୍କ ସହ ସମ୍ପର୍କ ଅଛି, କିନ୍ତୁ ମନ ଆଉ ଜଣଙ୍କ ସାଙ୍ଗରେ ଯୋଡ଼ି ହୋଇଯାଉଛି। କେଉଁଠି ତୁରନ୍ତ ଜଣାପଡ଼ୁଛି ତ ଆଉ କେଉଁଠି ମାସ ମାସ, ବର୍ଷ ବର୍ଷ ଧରି ଚାଲୁଛି। ଘଟଣା ସାମ୍ନାକୁ ଆସିବା ପରେ ପବିତ୍ର ସମ୍ପର୍କ ହିଂସାର ରୂପ ନେଉଛି। ଏଥିପାଇଁ ମୁଣ୍ଡ ବି ଗଡୁଛି। ଆପଣା ଲୋକର ପ୍ରତାରଣା ସହି ନପାରି କିଏ ଆତ୍ମହତ୍ୟା କରୁଛି ତ ଆଉ କିଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟା ଭଳି ଜଘନ୍ୟ ଅପରାଧ କରି ବସୁଛି। ଭୁବନେଶ୍ୱର ଇନଫୋସିଟି ନନ୍ଦନ ବିହାର ଅଞ୍ଚଳରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଏହାର ସଦ୍ୟତମ ଉଦାହରଣ। ସୌମ୍ୟରଞ୍ଜନଙ୍କ ସହ ତାଙ୍କ ପ୍ରେମିକାଙ୍କର ବହୁ ଦିନର ସମ୍ପର୍କ ରହିଥିଲା, କିନ୍ତୁ ଯୁବତୀ ଜଣକ ଅନ୍ୟ ଜଣଙ୍କୁ ପ୍ରେମ କରିବା ପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଯାଇଥିଲା। ଏଥିରେ ସୌମ୍ୟରଞ୍ଜନ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିଲେ ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ। ଏପରିକି ସୁଇସାଇଡ୍ ନୋଟ୍ରେ ଯୁବତୀଙ୍କ ବିରୋଧରେ ତଦନ୍ତ ପାଇଁ ଉଲ୍ଲେଖ କରିଥିଲେ। ସେହିପରି କିଛିଦିନ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତ୍ରିକୋଣୀୟ ପ୍ରେମକୁ ନେଇ ନୂଆ ପ୍ରେମିକ ପୁରୁଣା ପ୍ରେମିକକୁ ଛୁରୀ ଭୁସି ଦେବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରବର୍ତ୍ତୀଟି ହେଲା, ଖେଲୋ ଇଣ୍ଡିଆ ଖିଲେ ଇଣ୍ଡିଆ ଯୋଜନା ବାଟବଣା। କୋଭିଡ ବେଳେ ଖେଳ ଉପକରଣ ଖର୍ଚ୍ଚ 7 କୋଟି। କୋଭିଡ ସଂକ୍ରମଣ ପାଇଁ କୌଣସି ବିଦ୍ୟାଳୟ ଖୋଲା ନାହିଁ। 3 ବର୍ଷ ହେଲା ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବାରେ କଟକଣା ଲଗାଯାଇଛି। ତଥାପି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଖେଳିବା ପାଇଁ ଖେଳ ଉପକରଣ କିଣା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନା ଖେଳ ଉପକରଣର ମାନ ଯାଞ୍ଚ ହେଉଛି, ନା ଏହା କିଣା ହୋଇଛି କି ନାହିଁ କିମ୍ବା ତାର ପ୍ରତ୍ୟକ୍ଷ ସ୍ଥିତି ଯାଞ୍ଚ ହେଉଛି। ଫଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଖେଲେ ଇଣ୍ଡିଆ ଖିଲୋ ଇଣ୍ଡିଆ ଯୋଜନାରେ ଏହି ଅନୁଦାନ ବାଟମରଣା ହେବାରେ ଲାଗିଛି। ଯେଉଁ ମହତ ଲକ୍ଷ୍ୟ ନେଇ ଏହି ଯୋଜନା ଆରମ୍ଭ ହୋଇଥିଲା, ତାହା ଲକ୍ଷ୍ୟଚ୍ୟୁତ ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଗତକାଲି 1503 କରୋନା ପଜିଟିଭ ଚିହ୍ନଟ, 329 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 1503 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 873 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 630 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 329 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 333 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୋଳରୁ 55, ବାଲେଶ୍ୱର 30, ବରଗଡ଼ 21, ଭଦ୍ରକ 20, ବଲାଙ୍ଗୀର 33, ବୌଦ୍ଧ 10, କଟକ 83, ଦେବଗଡ଼ 25, ଢେଙ୍କାନାଳ 42, ଗଜପତି 37, ଗଞ୍ଜାମ 26, ଜଗତସିଂହପୁର 42, ଯାଜପୁର 55, ଝାରସୁଗୁଡ଼ା 17, କଳାହାଣ୍ଡି 40, କନ୍ଧମାଳ 17, କେନ୍ଦ୍ରାପଡ଼ା 19, କେଉଁଝର 36, ଖୋର୍ଦ୍ଧା 333, କୋରାପୁଟ 2, ମାଲକାନଗିରି 8, ମୟୂରଭଞ୍ଜ 108, ନବରଙ୍ଗପୁର 19, ନୟାଗଡ଼ 53, ନୂଆପଡ଼ା 25, ପୁରୀ 54, ରାୟଗଡ଼ା 31, ସମ୍ବଲପୁର 26, ସୋନପୁର 22, ସୁନ୍ଦରଗଡ଼ 157 ଓ ଷ୍ଟେଟ୍ ପୁଲରୁ 61 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,69,811 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,41,597 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 19,386 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଭୋଟ ପାଇଁ ମିଳିବ ଛୁଟି। ଆସନ୍ତା ଫେବୃଆରୀ 16 ତାରିଖରୁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଭୋଟ ଗ୍ରହଣ ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ଏହି ଛୁଟି ସରକାରୀ, ସରକାରୀ ଅନୁବନ୍ଧିତ, ନିଗମ, ବୋର୍ଡ କର୍ମଚାରୀଙ୍କୁ ମିଳିବ। ଏନେଇ ସବୁ ସଚିବ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ସଚିବ। ଚିଠିରେ ଉଲ୍ଲେଖ ହୋଇଛି ଯେ ଯେଉଁମାନେ ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଆଗ୍ରହୀ ଥିବେ, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହାପରେ ସରକାରୀ କର୍ମଚାରୀଙ୍କୁ 3 ଦିନ ସ୍ପେଶାଲ କ୍ୟାଜୁଆଲ ଲିଭ୍ ଦିଆଯିବ। ଭୋଟ ପୂର୍ବଦିନ, ଭୋଟ ଦିନ ଏବଂ ପରଦିନକୁ ମିଶାଇ ମୋଟ 3 ଦିନ ଛୁଟି ମିଳିବ। ଛୁଟିରେ ରହିଲେ ବି କର୍ମଚାରୀଙ୍କୁ ଦରମା ମିଳିବ। ପରବର୍ତ୍ତୀଟି ହେଲା, ଗତକାଲି କୋଭିଡ ମୃତ୍ୟୁ ସୂଚନା। ରାଜ୍ୟରେ ପୁଣି 21 ଜଣ ସଂକ୍ରମିତଙ୍କର ପ୍ରାଣହାନି। କରୋନା ଜନିତ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି। ପୁଣି ରାଜ୍ୟରେ ଗତକାଲି କରୋନା ଜନିତ ମୃତ୍ୟୁ ସଂଖ୍ୟା ପୁଣି ଦୁଇ ଅଙ୍କ ଛୁଇଁଛି। ରାଜ୍ୟରେ 21 କରୋନା ସଂକ୍ରମିତଙ୍କର ପ୍ରାଣହାନି ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଏଁ ମୃତକ ଅଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼, ବାଲେଶ୍ୱର ଓ କଟକ ଜିଲ୍ଲାର 2 ଜଣ ଲେଖାଏଁ କୋଭିଡ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏଣେ ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୂଆପଡ଼ା, ପୁରୀ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମୃତକ ଅଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ଅଛନ୍ତି। ଏଣେ ସୁନ୍ଦରଗଡ଼ର ଏକ 3 ମାସର ଶିଶୁପୁତ୍ର ଓ 9 ବର୍ଷର ବାଳକ ମୃତ୍ୟୁବରଣ କରିଥିବା ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଜଣେ ମାତ୍ର ସଂକ୍ରମିତଙ୍କ ମୃତ୍ୟୁ ରାଜଧାନୀବାସୀଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀଟି ହେଲା, 14 ତାରିଖରୁ ଖୋଲିବ ପ୍ଲେ ସ୍କୁଲ। ସ୍କୁଲ ଓ କଲେଜ ଖୋଲିବା ପରେ ଘରୋଇ ପ୍ଲେ ସ୍କୁଲ ଓ କେଜି ଶ୍ରେଣୀ ଖୋଲିବାକୁ ଗତକାଲି ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 14 ତାରିଖରୁ ଖୋଲିବ ପ୍ଲେ ସ୍କୁଲ। କୋଭିଡ ଗାଇଡଲାଇନରେ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେପଟେ ସୋମବାରଠାରୁ ଅଷ୍ଟମରୁ କଲେଜ ପର୍ଯ୍ୟନ୍ତ ଖୋଲିଛି। ଛାତ୍ରଛାତ୍ରୀମାନେ କୋଭିଡ ଗାଇଡଲାଇନରେ ସ୍କୁଲ ଓ କଲେଜରେ ଆସୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ସ୍କୁଲ ଓ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ପୁରୀ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ମାସରେ ପୁରୀ ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଏହି ସୂଚନା ଅନୁଯାୟୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଷ୍ଟ୍ରପତି ଫେବୃଆରୀ 19 ତାରିଖରେ ପୁରୀ ଆସିବେ। ସେ 20 ତାରିଖରେ ଫେରିଯିବେ। ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଖବର ରହିଛି। ତେବେ ସରକାରୀ ଭାବେ ସେମାନଙ୍କ ନିକଟରେ ଏନେଇ କିଛି ସୂଚନା ନାହିଁ। ଅର୍ଥାତ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖକୁ ଏ ସମ୍ବନ୍ଧୀୟ କିଛି ଚିଠି ଆସିନାହିଁ। ପରବର୍ତ୍ତୀଟି ହେଲା, 11ରୁ ଫେରୁଛି ଶୀତ, ଆଜି ବର୍ଷା। ପଶ୍ଚିମା ଝଡ଼ ଅପସାରଣ ପରେ ରାଜ୍ୟକୁ ଫେରିବ ଶୀତ। ଅର୍ଥାତ୍ 11 ତାରିଖରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଠିକ୍ ସେମିତି ଆସନ୍ତାକାଲି ସୋନପୁର, ବରଗଡ଼, ବୌଦ୍ଧ ଓ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓ 11 ଓ 12 ତାରିଖରେ ପାଗ ଶୁଖିଲା ରହିବ, କିନ୍ତୁ ଶୀତ ବଢ଼ିବ ବୋଲି ଡକ୍ଟର ବିଶ୍ୱାସ କହିଛନ୍ତି।